ନା, କ'ଣ ଆଜି ଭାରି ଖୁସି? ହସ ଲଡୁ ଆଁ।
ଆଜି ଖାଦ୍ୟ ପାନୀୟ ଏକଦମ ବଢିଆ ହେଇଯାଇଛି, ଅଫର ଚାଲିଛି।
ଅଦା ଓଜନ ଚାଲିଛି ଆମର, ଇଏ ବାଡ଼ି ଅଦା। ଲାଷ୍ଟକୁ ଖାଇବ ଆଉ। ଘର ପାଖ ପିଲା ତ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ଆଜି କାଳିଆ ପାଣିପାଗ, ଆକାଶ ମେଘାଚ୍ଛନ୍ନ। ଆଜି ଏମିତିଆ ପାଣିପାଗ ରହନ୍ତା କି ଆମ ପାଇଁ ଟିକେ ଭଲ। ଆଜି ହେଉଛି ଆମ ଘରର ବଡ଼ ଝିଅ ଜୁବୁଲିର ଜନ୍ମଦିନ। ପ୍ରଥମ ଜନ୍ମଦିନ ଯେବେ ପାଳନ ହୋଇଥିଲା, ଘରେ ମା ଶାରଳାଙ୍କ ମେଳା ହୋଇଥିଲା ଆଉ ଆମର ଚଉପହରି ହୋଇଥିଲା। ସେବେଠାରୁ ପ୍ରାୟତଃ 15, 16, 17 ବର୍ଷ ହେଲାଣି ଆମ ଘରେ ତା ଜନ୍ମଦିନକୁ ଚତୁର୍ଥ ପ୍ରହରୀ କରାଯାଉଛି। କ'ଣ ହାପି ଜନ୍ମଦିନ?
ମିକ୍ସ ହେଇଗଲା ଟିକେ। Happy birthday.
ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଓ ଶୁଭ ଅଭିନନ୍ଦନ। ଡେଇଁ ପଡୁଛି ଏଇ ହଁ, ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ।
କୁନି ଝିଅଟା ଆଜି ଜନ୍ମ ହେଇଛି।
କୁନି ଝିଅଟା ଜନ୍ମ ହେଇଛି କହୁଛି, କୁନି ଝିଅ ଶ୍ରୀରାମ।
ମୋର ଟିକେ ଅଲଗା ଟାଇପର।
ହାତୀ ପାଡ଼େ ଟୁଁ।
ହଁ, ହାତୀ ପାଡ଼େ ଟୁ ଟୁ।
କଣ?
ତୁ ଆମ କୁହନ୍ତି ହାତୀ ପାଡ଼େ ଟୁ ଟୁ।
Happy birthday. Happy birthday.
ଧନ କୁଆଡ଼େ ଗଲା?
ଲିଟିଲ ଭାରି ଆଜି ଖୁସି, ତାର ଜାମା ବାଛିକିରି ଆଣିଛି ନାଇଁ, ନିଜେ ଯାଇଥିଲା ମାର୍କେଟିଂ କରିବାକୁ। ଆଜି ଆମ କୁନ୍ଦେଇର ଦାୟିତ୍ୱ ହେଉଛି ଚା କରିବ।
ସେ ସକାଳୁ ଟିକେ କରିକିନା ଦେଇ।
ସକାଳୁ କ'ଣ ଆଜ୍ଞା, ଦିନମାନ ରାତି ଯାକେ ଚା ଲାଗିବ ତ, ସବୁ ଚା ଦାୟିତ୍ୱ ଆଉ ହେଲା, ଚା ଦାୟିତ୍ୱରେ ଲାଗ।
ଯାଉ ଛେଚ ନା ଚାପଳା।
କ'ଣ ଛେଚୁ?
ଅଦା।
ଅଦା ଛେଚୁ। ସମସ୍ତେ କାମ ଲାଗିଛନ୍ତି, ଧଉଡ଼ା ହେଉଛି 3 ଦିନ ହେଲାଣି। ଆଉ ବଡ଼ ଦେଇ ଆମର ଏ ଅଟା ଗୁଳା କରିବ, ଜଳଖିଆ ସକାଳେ ପ୍ରସ୍ତୁତ ହେବ। ରେନି ବି ଲାଗିଛି। ଆମର ମଧୁ ଭାଇ ସକାଳୁ ସକାଳୁ ଆସି ସବୁ ସଉଦାପତ୍ର ଗୋଟେ ଜାଗାରେ ରଖିଲେଣି। ମଧୁ ଭାଇ, ଶୁଭ ସକାଳ। ହଁ, ଆଜି ପାଗଟା ଟିକେ ଏମିତି ରହିଲେ ଭଲ। ଆମର ପ୍ରତିବର୍ଷ ଏମିତି ଟିକେ କାଣିଆ ପାଗ କରେ।
ସବୁ ବର୍ଷ ଯାହା ସକାଳ କାଳିଆ ପାଗ ହୁଏ, ଠିକ କାମ ସରିଲା ପରେ
ଠିକ ଖାଇଲେ ସରିଲା ପରେ ବର୍ଷା ଆସିବ।
ଇନ୍ଦ୍ର ଦେବତା ଠିକ ଡିସ୍ ପତ୍ର ଧୋଇ ଦିଅନ୍ତି, ଲୋକ ଆରାମରେ ଖାଆନ୍ତି ଆଉ ଡିସ୍ ପତ୍ର ଧୋଇ ଦେଇକି ଯାଆନ୍ତି।
ପରିବା ପତ୍ର ସବୁ କଟାକଟି ହେବ। ଆମର ମଧୁ ଭାଇଙ୍କର ଟିମ୍ ଆସିଛନ୍ତି, ସେ ସବୁ କଟା ବଟା କରିବେ। କଦଳୀ କଟା ହେବ, ଆମର ପୋଟଳ କଟା ହେବ, ପୋଟଳର ଗୋଟେ ତରକାରୀ ହେବ। କାନା ବାବୁ ଆସି ପହଞ୍ଚିଗଲେଣି। ଧନ, କାନା ନନା ସାଙ୍ଗରେ ଯିବ ନିମନ୍ତ୍ରଣ କରିବାକୁ। ସେ ତାର ଗାଧେଇକିରି ଆମର ଖାଉଛି ବିସ୍କୁଟ। ପୁଅକୁ ନେଇଯା, ନିମନ୍ତ୍ରଣ କରିଦେଇ ଆସିବ। ଧନ, ତୁ ପଛରେ ବସି। 12ଟା ବେଳେ କହିବ। କେତେଟା ବେଳେ? 12ଟା। ହଁ, ଜୟ ଜଗନ୍ନାଥ। 12ଟା ବେଳେ ନିମନ୍ତ୍ରଣ କରିବା ତ?
ହଁ।
12ଟାରେ କହିଲେ ଲୋକ ଆସିଲେ 12:30, 1 ଆଉ। ହଉ ଗୋବିନ୍ଦ ଭାଇ, କ'ଣ ପାଣିପାଗ? ଆମର ଡିସ୍ ମଜା ସରିଲା ପରେ, ଖାଇ ପିଇ ସାରିଲା ପରେ ବର୍ଷା ପବନ ହୁଏ ଆଉ। ଏଇଟା ପ୍ରତିବର୍ଷ ହେଉଛି ହଁ ନାଇଁ? ସବୁ ବର୍ଷ ଲାଗିଛି, ନିହାତି ଟିକେ ହବ। ଆଁ
ଦିନ ସାରା ଖରା କାଣ୍ଡିବ କାଣ୍ଡିବ, ଝାଳ ବୋହିବ।
ଠିକ ଖାଇଲା ପିଲା ବେଳୁ ପାଗ ଚେଞ୍ଜ। ଗିଠ ଭାଇ, ଭଲ ତ? ଗାଧୁଆ ପାଧୁଆ ହେଇଛି ନା ନାଇଁ ବା? ଆଁ ଭୋରୁ ପୋଟଳ ରସାଟା ଏମିତି ହବ ଯେମିତି ନସ ନସିଆ ଟିକେ ହେଇଥିବ, ଟିକେ ଚାମଚରେ ଟିକେ ଲାଗୁଥିବ, ଛାଡୁଥିବ, ସେଇଭଳିଆ ଟିକେ, ବୁଝିଲେ?
ଟିକେ ଭଲ ଦେଖା।
ହସ ମଧୁ ଭାଇ ତାଙ୍କର ସଜଉଛନ୍ତି ସବୁ ଦୋକାନ ସବୁ, ମେଳାରେ ସଜାନ୍ତିନି କୋଉଟା? ଆଁ, କୋଉଠି କ'ଣ? ଆଁ?
ଦୋଳ ମେଲଣରେ ସଜଉଛି ଆଉ।
ଇଏ ଚିନି। ସୁରେଶ ଭାଇ ମୋର ସବୁ ଆଣିଥିଲା, କିନ୍ତୁ ପନିକି ଆଣିନଥିଲା, ଚିଠା ଲେଖା ହେଇନଥିଲା। ତମେ ଗୋଟେ ଆଇଡ଼ିଆ କରିପାରିଲନି ନା ବା, ଆମର ଏତେ ପନିକି କୁଆଡ଼େ ଆସିବ? ଏ 5ଟା ପନିକି ଦରକାର।
ବା ହଉଛି ତ ନା ଦରକାର ସେ ଯୋଉ ଛଣ କଟା, ଭୁସି କଟା? ହଁ, ପନିକି ଧାର ଅଛି। ସୁରେଶ ଭାଇ ପୁରା ପଜେଇ ପାଜେଇ ରଖିଛି, ଆଉ ପୁରା ପଜେଇକି ରଖିଛ। ଯାହା ହଉ, ସଂସ୍ଥା ଚାଲୁ, ତମ ସଂସ୍ଥାର ଉନ୍ନତି ହଉ। ହଁ, ଚୁଲି ବାଜିଆନା ଆମର ଲଗେଇଲେଣି। ଅଦା ଓଜନ ଚାଲିଛି ଆମର। ଇଏ ବାଡ଼ି ଅଦା, ଯେତିକି ଅଦା ଆବଶ୍ୟକ। ଏବେ ଚା ପିଆ ପର୍ବ ଚାଲିଛି, ସମସ୍ତେ ଚା ପିଉଛନ୍ତି। ଭଲ ଚା ଦେଇ କରୁଛି। ହଁ, କ୍ଷୀରି ପ୍ରସ୍ତୁତି ଚାଲିଛି, ଅମୁଲ ଦିଆହଉଛି। ଜଗାଇ ଘରିକାକୁ ଦିଅ। କ'ଣ ବାଜିଆନା କହୁଛନ୍ତି?
ଡବଲ ଚା ପଡ଼ିଲାଣି, ଆଉ ଦେବେନି।
ଭୃଷଙ୍ଗ ପତ୍ର ଛଡ଼ା ହେଉଛି, ଖଟା ତିଆରି ହେବ। ଏପଟେ ଘନ୍ଦାଦା ଆମର ଅଦା ଛେଚା ଛେଚି କରୁଛନ୍ତି। ଆଉ ଜଗାଇ ଆମ ଗିଠ ଭାଇ, ଏ ପୁଅ ଆମର ପୋଟଳ ଛଡ଼ାଛଡ଼ି କଟାକଟି କରୁଛନ୍ତି। ଗିଠ ଭାଇ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ନିମନ୍ତ୍ରଣ ସରିଗଲା। ସବୁଆଡ଼େ ନିମନ୍ତ୍ରଣ କରିଦେଲା ଆଉ ସାପାଇ। ଏପଟେ ଆମର ଆଳୁ ଛଣାଛଣି ଦାଦା କରୁଛନ୍ତି, ସେପଟେ ପୁଅ ତାର ଗ୍ରାଇଣ୍ଡରରେ ଆମର ଅଦା ପେଷ୍ଟ କରୁଛି। ଆଉ ସମସ୍ତେ ଲାଗିଛନ୍ତି। ଆଉ ଗିଠ ଭାଇ ତ ସବୁ ପରିବା କାଟୁଛନ୍ତି। ଆଉ ଅଟା ବେଲାବେଲି ଦାୟିତ୍ୱରେ ଅଛନ୍ତି ଆମର ଭେଣେଇ ଭାଇ। ଅଟା ବେଲାବେଲି ଦାୟିତ୍ୱ ଚାଲୁ ହଉନି। ଆଉ କେତେ ସମୟ ଲାଗିବ? ଘଣ୍ଟାଏ? ଆଉ ଘଣ୍ଟାଏ ଲାଗିବ କ୍ଷୀରି। ଚାରୁମଗଜଟା ବାଟି ସାରିଲଣି ନାଇଁ? ଆଉ ଇଏ ଯୋଉ ଲଙ୍କା ଗୁଣ୍ଡ ହରିକା ସରିଲାଣି। ପିଲା ପୁରା ଆମର ଲାଗି ପଡ଼ିଛନ୍ତି। ଆଉ ଧନ ନନା ଏଇଖିଣା ବଢ଼ିଆ ମଜା କରିବ। କ'ଣ ସେଟା ମଜା କରିବ?
ଗୋଟେ ହିନ୍ଦୀ ଗୀତକୁ ଡବିଂ କରିବି ଓଡ଼ିଆକୁ।
କଲୁ।
ଆମର ଯୋଉ ଗଦର ଟୁର ଯୋଉ ଗୀତଟା ନା?
ହଁ।
उड़ जा काले कावा, मेरा मुंह पिच खंड पावा, ये छोटी सी जिंदगी है, रात है लंबे आलम। ତାକୁ ଓଡ଼ିଆରେ କରିବି। ଉଡ଼ି ଯା କଳା କାଉ, ମୋର ଚିଠିଟା ନେଇ ପଳା, ଏଇ ଛୋଟ ଜୀବନଟା, ରାତିଟା ଲମ୍ବା ଲମ୍ବା, ତୁ ଘରକୁ ପଳେଇଆ ପରଦେଶୀ, କି ତୋର ମୋର ଏକା ଜୀବନ।
ଧନ ହସୁଛି, ମନୁ ପାଇଛି ତୋର ଲିଟିଲ ତ ମନୁ ପାଇଛି।
ଓଡ଼ିଆ ଡବିଂ ହେଲା ଆଉ।
ଓଡ଼ିଆ ଡବିଂ ହେଲା। ଦହି ପାଣି ପ୍ରସ୍ତୁତ ଚାଲିଛି ଆମର। ପୋଦିନା ଆଉ କ'ଣ ଦିଆହେଇଛି ଭାଇ?
ପୋଦିନା, ଅଦା, ଆମ୍ବ କଷା ଅଦା।
ପୋଦିନା, ଆମ୍ବ ଅଦା ଇଏ ବଟା ହେଇଯାଇଛି।
ଜଲଜିରା ପଡ଼ିବ।
ଜଲଜିରା ପଡ଼ିବ। କଳା କଳା ବଢ଼ିଆ ପାଣି। ଆଉ କେଇଟା ଦହି ଅଛି?
ଗୋଟାଏ ପଡ଼ିଛି, ଆଉ ପଡ଼ିବ।
ଆଉ ପଡ଼ିବ ଗୋଟାଏ। ପାନ ଭଙ୍ଗା ଦାୟିତ୍ୱରେ ଆମର ବୋଉ ଅଛି। ବୋଉ, ମସଲା ମସଲି ଅଛି ନା ନାହିଁ? ଅଛି। ଲିଟିଲ ତାର ଏପଟେ ରୁଟି ଆଉ କ'ଣ ଇଟିଲି ଆଉ କ'ଣ ବୁଟ ତରକାରୀ ଖାଉଛୁ। ଖାଇବା ପିଇବାକୁ ଦିଅ। ନନା ଖାଇବ ଏଇଖିଣା? ହଁ, ଏବେ ବରାଦ କରିଦେବା। ଆଉ କ'ଣ, ଦହି ପାଣି ପ୍ରସ୍ତୁତ ହେଉଛି, ଖାଇସାରିଲା ପରେ ବି ପିଆ ହବ।
ହଁ।
ଆଜି ପେଟ ଥଣ୍ଡା ବ୍ୟବସ୍ଥା ଚାଲ।
ପୁରା ଥଣ୍ଡା କରିକି ହେମାଳ।
ହଁ ମାମା, ଯାଅ ବରାଦ କର। ନନା ଭିତରୁ ଚାଲୁନାହାନ୍ତି। ମାମା ପୁରା ବ୍ୟସ୍ତ ରହିଛି, ଖାଇବା ପିଇବା ସବୁ ନନାମାନେ କରିବେ, ବହୁତ କାମ ଘରେ। ସେଥିପାଇଁ ଆମର ବାଜିଆନାଙ୍କର ଟିମ୍କୁ ଡକା ହେଇଛି। ପୋଟଳ ଏଠାରେ ଛଣା ହେଉଛି, ଗୋଟେ ଦି ଭାରି ଛଣା ସରିଲାଣି। ଭେଣ୍ଡି କଟା ଚାଲିଛି, ଆମର ଚିପ୍ସ ହବ। ଆରମ୍ଭ ହେଇଗଲା ଦହି ପାଣି।
ବଢ଼ିଆ ଜିନିଷ।
ଆଉ ବଢ଼ିଆ ଜିନିଷ। ହଁ, ରାଗ ଠିକ ହେଇଛି। ମଧୁ ଭାଇ, ନିଅ।
ହଁ, ଦହି, ପୋଦିନା।
ଜିରା ଗୁଣ୍ଡ ପଡ଼ିଛି।
ଜିରା ଗୁଣ୍ଡ ପଡ଼ିଛି, ପଡ଼ିଛି, ଧଣିଆ ବି ତାର ଟେଷ୍ଟ ହେଇକିନା ଦିଆହେଇଛି।
ଲଙ୍କା ଗୁଣ୍ଡ।
ବହୁତ ଟେଷ୍ଟି ହେଇଥିବ। ମୁଁ ଦେଖାଯାଉଛି ଆଖିକି ଭଲ, ମୁଁ ପିଏ ଆଗେ ଆଉ।
ଆମ ବାବୁ ପ୍ରସ୍ତୁତ କରିଛନ୍ତି ଭିଣେଇ ଆଉ।
ପୁରା ଚମତ୍କାର ପୁରା ହେଇଛି।
ପୋଦିନାଟା ପକେଇଲେ ଭଲ।
ପୋଦିନାଟା ହଜମ କରିବା ସେଣ୍ଟଟା ସମ୍ପୂର୍ଣ୍ଣ ଅଲଗା। ବଢ଼ିଆ।
ଆଉ ରୁଟି ମିଠା କଦଳୀ ଡାଲମା।
କଣ କହିଲେ?
ରୁଟି ମିଠା କଦଳୀ ଡାଲମାଟା କ୍ଲାସ୍ ୱାନରେ ଅଛି।
ହଉ, ଚାଲ।
ବଢ଼ିଆ ଡାଲମା ପୁରା ହେଇଛି।
ବଢ଼ିଆ ଡାଲମା ହେଇଛି। ତମ ବିଶେଷ କରିଛି କିଏ ଡାଲମା କରିଛନ୍ତି ନା ମୁଁ କରିଛି?
ଘରେ ଗୋଟେ ଫଙ୍କସନ କଲାବେଳକୁ ଧୌଡ଼ି ଧୌଡ଼ି ନାକେ ଦବ ନନା। ଡାଲମା ଆମର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ, ଫୁଟିଲାଣି ଡାଲମା, ଓହ୍ଲା ହବ ଆଉ ଟିକେ ସମୟ ଯିବ। ଏ ଉତ୍ତାପ ବଢ଼ିଲାଣି। ହଁ, ସକାଳେ ବଢ଼ିଆ ପାଣିପାଗ ହଉଛି।
11ଟା 12ଟା ସମୟ ବଢ଼ିବ, ତାପମାତ୍ରା ଟିକେ ବଢ଼ିବ ଏଇନା 3ଟା ବେଳେ।
ନାଇଁ ବା, କ'ଣ ନ୍ୟୁଜ୍ କହିଛି ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟତଃ ପାଗରେ ଟିକେ ପରିବର୍ତ୍ତନ ଆସିପାରେ।
କହୁଛନ୍ତି ତ ବର୍ଷା ପବନ ହବାର ଅଛି।
ବର୍ଷା ପବନ ହବାର ଅଛି। ହଉ, ଦେଖାଯାଉ।
ଆମର ତ ହୁଏ ସେଇଆ।
ହଁ। ଖଟା କ୍ଷୀରି ସରିଗଲା, ଆମ ଡାଲମାଟା ଓହ୍ଲା ହବ।
ଭାତ, ଡାଲମା, ଖଟା, କ୍ଷୀରି କମ୍ପ୍ଲିଟ୍।
କମ୍ପ୍ଲିଟ୍।
ପୋଟଳ ରସା ହବ, ଫିଙ୍ଗର ଚିପ୍ସ ହବ।
ହଁ, ଟମାଟୋଟା ଦିଆ ହେଇନି, ଟମାଟୋ ନନା ପକେଇଲେଣି। ଭାଇକି ଥଣ୍ଡା ଫଣ୍ଡା ଦେଲ ନା ନାଇଁ? ଦହି ପାଣି ପିଇଲ?
ସବୁଦିନିଆ କଥା, ଭାଇ ତାର ପୁରୁଣା ହେଇଗଲେ।
ଭାଇ ପୁରୁଣା ହେଇଗଲା।
ସତ କଥା ନା ନାଇଁ? ଜଇଁ ସବୁବେଳେ ନୂଆ ହେଲେ ଖାଇ ପୁରୁଣା।
ଭାଇ ମୁଁ ଛୋଟିଆଟି ହେଇଥିଲି, ମୁଁ କାହା ଭଳିଆ ହେଇଥିଲି ଦେଇ ବାହାଘର ହେଇଥିଲା ଭାଇ ବଡ଼ ଦେଇର?
ତମ ଝିଅ ଭଳିଆ।
ଝିଅ ଭଳିଆ, ଲିଟିଲ ଭଳିଆ ନାଇଁ କି? ଲିଟିଲ ଠାରୁ ଆଉ ଟିକେ ବଡ଼। ମୁଁ ଭାଇ କାଖେଇକି ରୁହନ୍ତି ନା। ହଉ, ଟିକେ ଗଡ଼ି ପଡ଼, ଥଣ୍ଡା ଫଣ୍ଡା ତ ପିଇ ସାରିଲଣି। ଖାଇବନି? ପଖାଳ ଖାଇକିରି। ଘରେ ଆଜି କେହି ନାହାନ୍ତି, ମଠ ଶୂନ୍ୟ। ହଁ, ପୁଅ ତ ସାଡ଼େ ଭୁବନେଶ୍ୱରରେ, ଆଉ ଆଡ଼େ ଦେଇ ତମେ ଆସିଲା, ଆଉ ମଠ ଶୂନ୍ୟ ଆଉ।
ଝିଅ ଅଧିକା ହେଲେ ଘର ଖାଲି। ଝିଅ ପଳେଇଲେ ତାଙ୍କ ବାଟରେ, ଆଉ ପୁଅ ତାର ତା ବାଟରେ, ଆଉ ବୁଢ଼ା ବୁଢ଼ିଆ ଦି ଜଣ, ଆଉ କଣ ଗୋଟେ କଥା ଆଉ କଣ ଘରେ ଦୁନିଆ।
ପୋଟଳ ରସା ପୁରା ଶେଷ ପର୍ଯ୍ୟାୟରେ। ପନିର, ଆଳୁ, ଆମର ପୋଟଳ, ଆଉ କ'ଣ ମସଲା ମସଲି ପଡ଼ିବ?
ଡାଲଚିନି, ଗୁଜୁରାତି, ଘିଅ ଟିକେ ଦିଆହବ ଆଉ।
ଗାଈ ଘିଅ ଟିକେ ଦିଆହବ।
ଘିଅ ଟିକେ।
ନଟ ବାବୁ, ସେପଟେ ପରିଷ୍କାର କର ବାଡ଼ି, ପାଇପ୍ ପକାଅ, ପାଇପ୍ ପକାଅ। ନଟବାବୁ ଆସିଗଲେଣି। ହଁ।
ଜଳସେଚନ ମନ୍ତ୍ରୀ ଅଛନ୍ତି ଆଉ।
ସେ ଶୋଇଥିଲେ, ଉଠିକିରି ଆସିଲେ ଆଉ। ବିଳମ୍ବିତ ରାତିରେ ଖେଳୁଛନ୍ତି ଆମର ଫ୍ରି ଫାୟାର।
ଜଳସେଚନ ମନ୍ତ୍ରୀ ବର୍ତ୍ତମାନ ଖରାଦିନେ ଶୋଇଛନ୍ତି ନା, ସେଠି ଖରାବେଳେ ଉଠିବେ ନା ଆଉ। ପାଣି କୋଉଠି ପାଇବେ ଲୋକ?
ଡ୍ରମ୍ ନେଇ ପାଣି, ଡ୍ରମ୍ ନେଇ ପାଣି ପୁରା ସେପଟରେ। ନଟବାବୁ, ନନା କ'ଣ ଆଜି ଭାରି ଖୁସି? ହସ ଲଡୁ। ଆଁ।
ଆଜି ଖାଦ୍ୟ ପାନୀୟ ଏକଦମ ବଢିଆ ହେଇଯାଇଛି।
ହଁ, ପାଣିପାଗ।
ନାଇଁ।
ନା, ଭତ୍ତା ଲାଗୁ ହେଇଛି।
ଖାଦ୍ୟ ଆଉ ପାନୀୟ।
ହଉ।
ହଁ।
ନା, ଭତ୍ତା ବି ଲାଗୁ କରିଦେଇଛନ୍ତି, ଭତ୍ତା ବି ଲାଗୁ କରିଦେଇଛନ୍ତି।
ଆମ ବାଡ଼ିରେ ପବନଟା ହଉଛି। ପୁଆ ପାଇପ୍ ଧରିଛି କଣ? ତୁ ଗୋଟା ପିଲାଟା ଡ୍ରମ୍ ଟେକି ପାରୁନୁ।
ପାଣି ଓଜନ ହଉଛି, ଡ୍ରମ୍ କେମିତି?
ତୁ ଚାଲ, ନହେଲେ ଆଉ ଓଦା ହେଇଯିବ, କାଦୁଅ ହେଇଯିବ ବା, ଚାଲ।
ଛାଡୁ ଦିଅ ପାଣି।
ହେ, ତୁ ଧରିକି ଚାଲୁ ଛାଡୁ। ପୁରା ତୁ ଗୋଟେ ପିଲାଟା ହେଇଛୁ କଣ ପାଣି ଓଜନ କାହିଁ ହବ?
ପୁରା ଯେ ଓଜନ ହେଇଗଲା।
ତୁ ଚାଲୁନୁ, ପାଣି ଏତେ ଶୀଘ୍ର ପଶି ତୁ ଚାଲ। ଛୁଙ୍କ ଚାଲିଛି, ପୁରା କଡା ବାସ୍ନା। କ୍ଷୀରି ପ୍ରସ୍ତୁତ ହେଇଯାଇଛି, ସେପଟରେ ଖଟା ପ୍ରସ୍ତୁତ ହେଇଯାଇଛି, ଖାଲି ଛୁଙ୍କ ଦିଆହବ। ଡାଲମାରେ ଖାଲି ଛୁଙ୍କ ଦିଆହବ। ଅନ୍ନ ବି ପ୍ରସ୍ତୁତ ହେଇଯାଇଛି, ଏବେ ଖାଲି ଚିପ୍ସ ପାଇଁ ଛଣାଛଣି ଏହାପରେ ହବ। ଲାଷ୍ଟରେ ଆମର ଚିପ୍ସ ଛଣା ଚାଲିଛି, ଫିଙ୍ଗର ଚିପ୍ସ।
ଭେଣ୍ଡି, କଦଳୀ ଆଉ ଝୁଡ଼ଙ୍ଗ, ପୋଟଳ। ଦେହ ପା ଭଲ ଅଛି ତ?
ଅସୁସ୍ଥ, ଅସୁସ୍ଥ।
ଖାଇ ହଉନି କିଛି ନାଇଁ?
ଏଇଟା ଟିକେ ଅପରେସନ ହେଇଛି। ଆଉ ମୋ ଭିଉର୍ସ ବି ଦେଖିଛନ୍ତି, ତମ ଭିଉର୍ସ ବି ଦେଖିଛନ୍ତି, ଅନେକ ଦେଖିଛନ୍ତି।
ହଉ।
ସଲିଡ ଏଇଟା।
କଦଳୀ ଭାଉଜ ଆଣ।
ସଲିଡ ଖାଦ୍ୟ ଖାଇ ହଉନି, ଲିକ୍ୱିଡ।
ଟିକେ ଖାଲି କ୍ଷୀରି। ଇଏ ମାସେ ଲାଗିବ ଭଲ।
ଆଉ 8-10 ଦିନ ପରେ ଖାଇ ହବ।
ଖାଇ ହବ ତ? ହଉ। ଆଉ ତରକାରୀ ଫରକାରୀ କ'ଣ ଆଣିବି କି? ହବନି? ଖଟା ଫଟା?
ରାଗ ଫାଗ କିଛି ଖାଉନି। ରାଗ ଆଡେ ଲୁଣ ପଡ଼ିଲେ ମାନେ ପଡୁଛି, ସେଟା ପଡ଼ିବ।
ହଉ। ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ଲିଟିଲି ଆମର ଲୁଣ ଦେଉଛି, ଆମର ଗିଠ ଭାଇ ଡାଲମା, ସେ ପୁଅ ଆମର ଅନ୍ନ ଦେଉଛି। ଜଗାଇ ଲଗାଅ ଆଉ କାହିଁ ଦାଦା ଖଟା। ତୋର କ'ଣ ଫିଙ୍ଗର ଚିପ୍ସ? ହଉ, ଲଗେଇ ଚାଲ। ପୋଟଳ ରସା କ'ଣ ସେ ପୁଅ କହୁଛି? ଗୁନାଇ ବସିବ ଆଉ ତାହେଲେ ଦବା ନବା କର। ଆଉ ଗୋଟା ପକେଇବା। ହଁ, ଆଉ ଗୋଟା ଦାଦା ପକେଇ ଦିଅ। ଗୁନା, ଆଉ ଗୋଟା ପଟି ନେଇ ଆସ, ଖରାବେଳେ ବସିଯାଆନ୍ତୁ। କ'ଣ ପୁଅ କହୁଛି?
ଆମ ଦୋକାନ ଗଲେ ମୁଁ ପନିର ଦେବି, ତମେ ଏଠି ପନିର ଦିଅ।
ଓହୋ, ତାଙ୍କ ଦୋକାନରେ ସେ ପନିର ଦବ, କାଳିଆଇ ପୁଅ।
ଏଇଠି ମତେ ଦେଇଦିଅ, ମୁଁ ତମ ଦୋକାନ।
ସୁଝେଇ ଦବ। ଆଉ ଇଏ ବା ହଉଛି ରୋଷେଇ ପନିର, ତମର ସେ ବିନା ରୋଷେଇ ପନିର।
ସବୁ ଜାଗାରେ ମତେ ଦେଖ, ଝୋଳ ଝୋଳ ଖାଲି ଝୋଳ।
ଆଉ ଯିଏ ରହିଲେ ଆର ପଙ୍ଗତକୁ ବସେଇବା ଆଉ। ହଁ, ନାଇଁ, ସେମିତି ହେଲେ ତକଲିଫ ହବ ଜଣେ ଜଣେ ଆଇଲା ବେଳକୁ। ନଟ କ'ଣ କହୁଛି? ନଟ ଠକୁଛି। ହଁ ଗୁନା, ଗୁନା ବାବୁ, ନଟ ଠକୁଛି।
ନଟ ଖୋଜି ଖୋଜି ମତେ ଯାହା କରି କରି ଫ୍ରି ଫାୟାର ଟାଇମରେ ମତେ ଡାକିଲେ ମୁଁ।
ନାଇଁ, ସେ କାମ ଫାମ ଆଜି ଟିକେ କରିଛି, ବାଡ଼ି ଘର ଟିକେ ସଫା କଲା, ପାଣି ଟିକେ ପୁରେଇଲା, ଏଇଆ କାମ। ଇଏ ସେ ଟିକି ଗ୍ରୁପ ସାଙ୍ଗ। ହଁ।
ସେଥିଲାଗି ଟିକି ଆଜି ମଝିରେ ବସି।
ହଁ, ଟିକି ମଝିରେ ବସି ଯାଅ ସାଙ୍ଗ। ଟୁକୁ ଭାଇ ଆସ, ବସ। ଏ ପଛରେ ବସ। ଏ ସିଟ୍ ନାହିଁ ବା। ହଁ, ହଉ। କଣ ଭାଇ, ଭଲ ସବୁ? ବମ୍ବେ ସିଂହର ଆଉ କ'ଣ ଆଜି କିଛି କୋଉଠି ପ୍ରୋଗ୍ରାମ ନାହିଁ? ଆଜି ସଙ୍ଗୀତ ସନ୍ଧ୍ୟା। ହଁ, ପ୍ରୋଗ୍ରାମ ଚାଲିଛି ଆଉ ଡିମାଣ୍ଡ ବଢ଼ିଗଲାଣି ଆଉ। ହଁ, ସାତ୍ବିକ ଅରୁଆ ଭୋଜନ, ତା ସହିତ ଭଜନ ସନ୍ଧ୍ୟା ହେଉଛି ଆଉ ନହେଲେ ଚୁଡ଼ା ଘଷା ସିରେଣି ଆଉ ପୁରୀ ତରକାରୀ। ହଁ, ଚୁଡ଼ା ଖାଇଲେ ପେଟ ଦରଜ ହେଉଛି। ତମ ଭାଇ କୁଆଡ଼େ ଗଲେ, କାବୁ ଭାଇ?
ଭାଇ ତାଙ୍କର କହିଲେ ମୁଁ ଅର୍ଜେଣ୍ଟ କାମ ଯାଇପାରିବିନି।
ଏ ଯୋଉ ଇଲେକ୍ସନ କାମ ନା?
ଇଲେକ୍ସନ କି କେନ୍ଦ୍ରାପଡ଼ା? ହଁ, କେନ୍ଦ୍ରାପଡ଼ା ଟୁର୍, କେନ୍ଦ୍ରାପଡ଼ା ଟୁର୍ ନରସିଂହପୁର ଆଡ଼ୁ ଯାଇଥିଲା।
କଣ ଡାକିକି ଆଇଲନି ତମ ଭାଇ?
ମୁଁ ଡାକିଲି, ସେ କହିଲେ ମୁଁ କେନ୍ଦ୍ରାପଡ଼ା ଯାଇଛି, ଗୋଟେ ଅର୍ଜେଣ୍ଟ କାମ ପଡ଼ିଗଲା।
ଏ ତାପସ ବାବୁ ଜାଣିନି। ଭାଇ କୁଆଡ଼େ ଗଲେ? ତମ ଭାଇ ବା ବସେଇକିରି କଲପଟଲା ଆଣୁଛ ବୁଲିବାକୁ।
ନା, ଯେତେବେଳେ ପହଞ୍ଚିବ, ତାପରେ ପହଞ୍ଚିବ, କହିବ, କାବୁ ସାର୍, ସାଙ୍ଗେ ସାଙ୍ଗେ ବାହାରିବ।
ଖାଲି ଦେହରେ ଗୋଟେ ଗାମୁଛା ପିନ୍ଧି ବସିଥବ।
ନାଇଁ ବା, ଏମିତି ହେଲେ କଣ କହିବ ଯେ କୁଆଡ଼େ ଯିବା ନା ଆସୁଛି ନା ଆଉ ମାଗୁଛି ଜାଣିଛୁ ଗୁଗୁଲ ସାର୍ ଗଲେ କ'ଣ ହବ କ'ଣ ନାହିଁ।
ତା ଫୋନ କଲା ବେଳକୁ ତାର ସେ ଭଜନ ବାଜୁଛି ନାଇଁ, ଭଜନ ରିଙ୍ଗଟୋନଟା ରଖିଛି।
ରିଙ୍ଗଟୋନ ଜାଣିବ, କାବୁଆ ଉଠେଇବ ଜାଣିକି।
ହଁ, କିନ୍ତୁ ଉଠଉନି, ଉଠଉନି ମାନେ ଆସିବନି ଆଉ କ'ଣ।
ଭଜନ ବାଜିବ କିନ୍ତୁ କାମ ସବୁ ବିପରୀତ।
ନାଇଁ, ସେ ଘରେ ଅଛି।
ଘରେ ନାହିଁ।
ଦେଖିଛ ଘରେ ଉଣ୍ଡାଳିଛ?
ହଁ, ଘରେ ନାଇଁ, ସେ ଯାଇଥିଲା, କହିଲା ମୁଁ ରହିବିନି। ତାପରେ ସେପଟୁ ତା ବୋଉକୁ ବସେଇ ଲୁନାରେ ଘରକୁ ଫେରିଲା 10ଟା ବେଳକୁ।
ହଉ।
ଆଉ ଯାଇନି।
ତାପରେ ଯାଇଛି କି ନାହିଁ ଗ୍ୟାରେଣ୍ଟି।
ଆଉ ଯାଇନି।
ଯାଇଛି।
ଘର ପାଖ ପିଲା ତ। ପଣ୍ଡା ବାବୁ, କ'ଣ କେମିତି ହେଇଛି ପୋଟଳ ଫୋଟଳ ଟିକେ ଦେଖ, କ'ଣ ଯାହା କହିବ ସତ କହିବ। ଆଁ, ସବୁ ତ ଭଲ। ଆଉ ବାରିକା ବାବୁ, ଭଲ ସବୁ?
ଭଲ ହେଇଛି।
ହୁଁ, ଭାଜି ଭଲ ହେଇଛି। ନଟିଆ ବର୍ତ୍ତମାନ ଲୁଣ ଡିପାର୍ଟମେଣ୍ଟରେ ଅଛି, ସେ ଟିକେ ଏପଟ ସେପଟ ହେଇଯାଉଛି ଆଉ। ଆଁ, ଫିଟ୍ ନାହିଁ, ଅନ୍ୟମନସ୍କ ଟିକେ ହେଇଯାଉଛି। ସମେତ କ'ଣ ସବୁ କାମ ନନା କରିପାରିବେ? ହଁ, କରିପାରିବେ? ତମେ କହିଲ। ପୋଟଳ କରିଛି, ଖାଇବନି, ଆଳୁ ଖାଇବ ଖାଲି। ଆଁ,
ଆଳୁ ଖାଇଲେ ଅଧିକ ଦିନ ବଞ୍ଚିବ, ତା ଦେହରେ କିଛି ରୋଗ।
ତମର ପୋଟଳ ସତରେ ଫଳ ନାହିଁ ନା କ'ଣ?
ଅଳ୍ପ ବହୁତ ଫଳୁଛି ଆଉ।
ନଟ ଭାଇ ଖାଇଲଣି? ଆମ ଧନ ଲିଟିଲ କୁଆଡ଼େ ଗଲେ? ବା ଟିକେ ଉଠିଲ ଆଗରୁ।
ଶ୍ରୀରାମ ଫିରାମ ବସନ୍ତି, ଆମେ ଶେଷରେ ବସୁଛୁ। ଆଉ 2:30 ହେଇଗଲାଣି। ସକାଳୁ ଖିଆ ହେଇଥିଲା ଯାହା ଚୁଡ଼ା ଟିକେ। ପୋଟଳ ତରକାରୀଟା ଭଲ ହେଇଛି, ଆମ୍ବ ଖଟା। ଗଗାଇ, ଖାଇକିରି କ'ଣ ବିଶ୍ରାମ? ଶେଷରେ ବାଜିଆ ନା କ୍ଷୀରି ଭାଇ ଟିକେ ଖାଅ। ଏ କ୍ଷୀରି ଟିକେ ଭିନ୍ନ କ୍ଷୀରି। ହଁ, ତମେ ଏତେ ଆଡ଼େ କ୍ଷୀରି ଖାଉଛ, ଆର ଟେଷ୍ଟ ଅଲଗା। ହଁ। ଟିକେ ଦିଅ ଭାଇ। ଏଇ କାମ ଶେଷରେ ଥିଲା। ଆମର କୁଲର ଲାଗିଛି ଏଠି, କୁଲର ପୁରା ଦେଶୀ ଦେଶୀ କୁଲର। କେମିତିଆ ପବନ କହିଲା।
ଖାଇବା ଦରକାର ନାହିଁ।
ଏଇଠି ଖାଲି ଶୋଇବ। ହଉ, କଣ ଲିଟିଲ ତାର କଣ ଆଣିକିରି ଖାଉଛି। ସନ୍ଧ୍ୟା ଆଳତି ବର୍ତ୍ତମାନ ହଉଛି। ନା, ଏ କାର୍ଯ୍ୟ କେତେ ବର୍ଷ ଏକ୍ସପିରିଏନ୍ସ ହେଲାଣି?
ହେଇଗଲାଣି ବୋଧେ ତଥାପି 15 ପାଖାପାଖି ହେଲାଣି।
15 ବର୍ଷ। ଆଗରୁ ତ କର୍ମ ଚାଲିଥିଲା, କିନ୍ତୁ ଇଏ 15 ବର୍ଷ ହେଲା।
ନନାଙ୍କ ସବୁ ପାଠ ମୁହଁରେ ସବୁ।
ଆଗରୁ ମନ୍ଦିର କାମ ସବୁବେଳେ ପାଇଁ ଚାଲିଛି।
ଏଇ ନଗର ବହି ଧରି ପଢ଼ନ୍ତି, ନନାଙ୍କ ସବୁ ମୁଖସ୍ଥ ହେଇଯାଇଛି ନା, ବିନା ବହି ଚାଲିଛି।
ନଗରକୁ ଯିବା ପାଇଁ ପ୍ରସ୍ତୁତ ହଉଛନ୍ତି। ନନା ପୁରା ଭଲ କିନି କରିଦେବେ।
ଧନ ହଉଛି।
ହଁ।
ଥଣ୍ଡା ଥଣ୍ଡା ଲାଗିଲା।
ଥଣ୍ଡା ଥଣ୍ଡା ଲାଗିଲାଣି ପୁରା। ଗାଲ, ନାକ ସବୁ, ବେକ ସବୁ କରିଦେବେ। ଶ୍ରୀରାମ କୁଆଡ଼େ ଗଲେ? ହଁ, ଯା ବଡ଼ାପା ଆଉ ପୁଅ, ହଁ ଭଣଜା ହେଲା ନଗର। ନଟ ଭାଇ ଉଠ, ତମେ ଗୋଟେ ପତାକା ନିଅ। ହଁ, ଚକୋଲେଟ୍ ଗୋଟେ। ନଗର କୀର୍ତ୍ତନରେ ବର୍ତ୍ତମାନ ଆମେ ବାହାରି ଯିବୁ। ଆଉ ଧନ, ଶ୍ରୀରାମ, ଲିଟିଲ ପତାକା ସବୁ ଧରିଛନ୍ତି। ଏଠାରେ ନଟ ବାବୁ ଆମର ଲାଇଟ୍ ମ୍ୟାନ୍। କାହ୍ନା ବାବୁ କୁଆଡ଼େ ଗଲେ? କାହ୍ନା ବାବୁଙ୍କର ଦେଖା ଦର୍ଶନ ନାହିଁ। ହରି ବୋଲ। ହରି ବୋଲ। ଆବାରେ ବୋଲ, ଆବାରେ ବୋଲ, ହରି ନାମ ଆବାରେ ବୋଲ, ଗୋବିନ୍ଦ ବୋଲ, ଗୋପାଳ ବୋଲ। ଏ ଚକୋଲେଟ୍ ପଇଲା ରେ। ଏ ନିଅ ଶ୍ରୀରାମ ନେ। ନଟ ପାଇନି। ଏଇ ଏପଟେ ଦାଦା, ସେପଟେ ପକାଅ। ଧନ, ଲିଟିଲ, ତୁ କେଇଟା ପାଇଛୁ? ଚାରିଟା ପାଇଛୁ।
କେଇଟା ପାଇ ଚକୋଲେଟ୍? ତୁ ଚାରିଟା ପାଇଛୁ। ହଉ, ତୁ ପିଙ୍କୁଲୁ କେଇଟା ପାଇଛୁ? ଦିଟା। ରେନି ଚକୋଲେଟ୍ ଗୋଟେ ବୋଲି ପତାକା ଧରେଇଦେଲା। ନାଇଁ ନାଇଁ, ତୋର ହେଇଗଲାଣି। ଆଉ ପକାଇ ଦିଅ। ହଁ, ପଇଲା, ନିଅ। ରେନି ପାଇଛୁ? ଏରେ ଏରେ ଏରେ, ନେଇଗଲା ସେ। କାହିଁ ସିରା ପାଇଛୁ? ହେଇ ପାଇଛୁ, କିଶନ ପାଇଛି ଦିଟା। ହଉ ହଉ ହଉ, ତୋର କେଇଟା?
ଏଇ ପକେଟ ଫୁଲ ହେଇଗଲା।
ପକେଟ ଫୁଲ ହେଇଗଲା। କିଏ ପାଇଛି? ହଉ ହଉ, ଚାଲ।
ମୁଁ ଏତିକି ପାଇଛି।
ହଉ ଚାଲ। ଠୁକା ପେପ୍ସି ଫେପ୍ସି ନାହିଁ ବୋଧେ?
ମହାପ୍ରଭୁ ଗୋପରେ ଥିଲାବେଳେ ଶହ ଶହ ହାଣ୍ଡି ଭାଙ୍ଗି, ଏ କଳି ଯୁଗରେ ଗୋଟିଏ ହାଣ୍ଡି ଭାଙ୍ଗି ସର୍ବେ ହାଣ୍ଡି ଭଙ୍ଗା କଥା ମନେ ଥିଲା
ବହୁତ ଖୁସି ଲାଗୁଛି।
ଆଉ ପତେ
ଗ୍ଲିଚ୍ ହେଇଛି।
ମା ଯଶୋଦା ତୋର। ପ୍ରଭୁ ଶ୍ରୀ ସଚିନନ୍ଦନ ଦଧିବନ୍ଦ ଦଧିବନ୍ଦଧାରୀ ପ୍ରଭୁ ଶ୍ରୀ ସଚିନନ୍ଦନ ଦଧିବନ୍ଦ ଦଧିବନ୍ଦଧାରୀ ପ୍ରଭୁ ଶ୍ରୀ ସଚିନନ୍ଦନ ଦଧିବନ୍ଦ ଦଧିବନ୍ଦଧାରୀ ପ୍ରଭୁ ଶ୍ରୀ ସଚିନନ୍ଦନ
ଧରି ରେଡି।
ଦଧି ଦଧିବନ୍ଦଧାରୀ ପ୍ରଭୁ ଶ୍ରୀ ସଚିନନ୍ଦନ ଦଧିବନ୍ଦ ଦିନ ଠାରୁ ଏକ ବର୍ଷ ଯାଏ, ଆଜ ଦିନ ଠାରୁ ଏକ ବର୍ଷ ଯାଏ, ନାମ ଯଜ୍ଞ ଖେଳ ସରିଗଲା, ସରିଗଲା ରେ ଭାଇ, ସରିଗଲା, ସରିଗଲା ରେ ଭାଇ, ସରିଗଲା, ତିନି ଦିନର ଖେଳ ସରିଗଲା। କରତାଲ ବାଜୁଥିଲା, ଘଣ୍ଟ ଘଣ୍ଟି ଶବ୍ଦ ଶୁଭୁଥିଲା, କରତାଲ ବାଜୁଥିଲା, ଘଣ୍ଟ ଘଣ୍ଟି ଶବ୍ଦ ଶୁଭୁଥିଲା। ମହାପ୍ରଭୁଙ୍କର ନୈବେଦ୍ୟ ବେଳାରେ, ମହାପ୍ରଭୁଙ୍କର ନୈବେଦ୍ୟ ବେଳାରେ ହରି ବୋଲ ଶବ୍ଦ ଶୁଭୁ।